ଫ୍ରେଣ୍ଡସ୍, ପ୍ରାଚୀନ କାଳରୁ ଲୋକମାନେ ତେଲ ମାଲିସ କରିବା ପ୍ରଚଳିତ ଥିଲା। ତେଲ ମସାଜ କରିବା ଦ୍ୱାରା ବହୁ ବଡ଼ ବଡ଼ ରୋଗ ଭଲ ହେଉଥିଲା। ବିଶ୍ୱାସ କରାଯାଏ ଯେ ଯଦି ଶରୀରରେ ତେଲରେ ମାଲିସ କରାଯାଏ, ତେବେ ଏହା ରକ୍ତ ସଞ୍ଚାଳନକୁ ବଢ଼ାଇଥାଏ ଏବଂ ଯଦି ତେଲ ନାଭିରେ ରଖାଯାଏ, ତେବେ ଏହା ଆମ ଶରୀରକୁ ଅନେକ ଲାଭ ଦେଇଥାଏ। ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ନାଭିରେ କିଛି ବୁନ୍ଦା ତେଲ ଲଗାନ୍ତି, ତେବେ ଏହା ଆପଣଙ୍କ ମୁହଁରେ ଏହାର ସିଧାସଳଖ ପ୍ରଭାବ ପକାଇପାରେ। ନାଭିରେ ତେଲ ଲଗାଇବାର କେଉଁ ସଫଳତା ମିଳେ, ଆସନ୍ତୁ ଜାଣିବା। ଯଦି ନିୟମିତ ଭାବେ ନାଭିରେ ତେଲ ଲଗାଯାଏ, ତେବେ ପେଟ ଯନ୍ତ୍ରଣା ମଧ୍ୟ ଦୂର ହୁଏ। ତୁମେ ଯଦି ନାଭିରେ ତେଲ ଲଗାଇବ, ନିଶ୍ଚୟ ଏହା ଆମ ଚେହେରାକୁ ପ୍ରଭାବିତ କରିଥାଏ। ଚେହେରା ନରମ ଏବଂ ହାଇଡ୍ରେଟେଡ୍ ରହିଥାଏ। ଯଦି ତୁମେ ତୁମର ଚର୍ମ ବିଷୟରେ ଚିନ୍ତା କର ଏବଂ ଏହାକୁ ଭଲ କରିବାକୁ ଚାହୁଁଛ, ତେବେ ରାତିରେ ତୁମ ନାଭିରେ ବାଦାମ ତେଲ ଲଗାଅ। ଏହା ଆପଣଙ୍କ ଚେହେରାକୁ ଚମକଦାର ଏବଂ ବହୁତ ସୁନ୍ଦର ଦେଖାଯିବ। ଆଭ୍ୟନ୍ତରୀଣ ଚେହେରାରେ ଉନ୍ନତି ଆଣିବା ପାଇଁ, ଏହାକୁ ହାଇଡ୍ରେଟ୍ ରଖିବା ପାଇଁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନାଭିରେ ନଡ଼ିଆ ତେଲ ଲଗାନ୍ତୁ। ଏହା କେଶ ସହିତ ଆପଣଙ୍କ ଚେହେରା ପାଇଁ ଲାଭଦାୟକ ହୋଇଥାଏ। ନିମ୍ବରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ। ଏପରି ପରିସ୍ଥିତିରେ ଯଦି ନିମ ତେଲ ନାଭିରେ ପ୍ରୟୋଗ କରାଯାଏ, ଏହା କେବଳ ଆପଣଙ୍କ ଚେହେରା ପାଇଁ ନୁହେଁ, ବରଂ ଆପଣଙ୍କ ସମଗ୍ର ଶରୀର ପାଇଁ ମଧ୍ୟ ପ୍ରଭାବଶାଳୀ ପ୍ରମାଣିତ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.